ହ୍ୟାଲୋ ଦୋସ୍ତ, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ଆସନ୍ତୁ ଦେଖିବା ଆଜିର କ'ଣ ଜବ୍ ଅପଡ଼େଟ୍ ରହିଛି। So let's begin.
ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ରହିଛି ଭୂଷଣ ଷ୍ଟିଲ୍ ପ୍ଲାଣ୍ଟ ତରଫରୁ। ଆପଣ ଏ www.bhushangroup.orgରେ ଯାଇ ଆପଣ ସର୍ଚ୍ଚ କରି ଜାଣିପାରିବେ। ଦେଖନ୍ତୁ, ସର୍ଚ୍ଚ କଲେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଦେଖାଯିବ। ଠିକ୍ ଅଛି, ଏଠି ଟଚ୍ କରିବେ ଗୋ ଟୁ ହୋମ୍। ଦେନ୍ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏଇଟା ଗୋଟେ ପବ୍ଲିକ୍ ଆନାଉନ୍ସମେଣ୍ଟ ରହିଛି କି 2018ରେ ଭୂଷଣ ଷ୍ଟିଲ୍ ପ୍ଲାଣ୍ଟ ଟାଟା ଷ୍ଟିଲ୍ ଦ୍ୱାରା ଓନ୍ ହେଇଛି। ଠିକ୍ ଅଛି, ଦେନ୍ ଗୋ ଟୁ ୱେବସାଇଟ୍ ଉପରେ ଟଚ୍ କରନ୍ତୁ। ଠିକ୍ ଅଛି, ଦେନ୍ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏଥିରେ ଆପଣ ଯାଇ ସବା ଲାଷ୍ଟକୁ ଯାଇ, ଏକଦମ ଲାଷ୍ଟକୁ ଯାଇ ରାଇଟ୍ ସାଇଡ଼୍ରେ ଦେଖନ୍ତୁ କ୍ୟାରିୟର ଲେଖିଛି। କ୍ୟାରିୟର ଉପରେ ଟଚ୍ କଲେ ଏଇଭଳିଆ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଭୂଷଣ ଷ୍ଟିଲ୍ ପ୍ଲାଣ୍ଟ ଉପରେ ରହିବ। ତଳେ ଜଏନ୍ ଅସ୍, ମାନେ କ୍ୟାରିୟର ପାଇଁ ଏଠି କିଛି ରହିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍। ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ତଳେ ଫର୍ମ ରହିଛି, ଦେଖିଦେବା ଫାଷ୍ଟ, ତାପରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦେଖିବା। ଆପ୍ଲାଏ ଅନଲାଇନ୍ ଆପଣଙ୍କର ନାଁ, email ID, phone number, job applied for, upload resume ଏସବୁ ରହିଛି। ଏଥିରେ ଫାଷ୍ଟ ତିନିଟା name, email ID and phone number ଏସବୁ ମାଣ୍ଡାଟୋରି ରହିଛି, ଯାହାକି ଦେବାକୁ ଆପଣଙ୍କୁ ବାଧ୍ୟ। ଜବ୍ ଆପ୍ଲାଏଡ଼୍ ଫର୍ ଏଥିରେ ବ୍ଲାଙ୍କ ଆପଣ ଛାଡ଼ିପାରିବେ, କିଛି ନାହିଁ। ଅପଲୋଡ଼ ରିଜ୍ୟୁମ୍, ଆପଣ ରିଜ୍ୟୁମ୍ ଅପଲୋଡ଼ କଲେ ଭଲ ଆପଣଙ୍କ ପାଇଁ, ଯେଉଁଟାକି ଡକୁମେଣ୍ଟରେ ଆପଣ ଅପଲୋଡ଼ କରିବେ। ଠିକ୍ ଅଛି, ଏଠି ଇମେଲ୍ କପି ଏଠି ଟିକ୍ କରିବେ, ଯାହାଦ୍ୱାରା ଆପଣଙ୍କର ଗୋଟେ ଇନଭଏସ୍ ରହିବ କି ଆପଣ ସେଣ୍ଡ କରିଥିଲେ ବୋଲି। ତାପରେ ସେଣ୍ଡ ବଟନ୍ କରିକି ଆପଣ ସେଣ୍ଡ କରିପାରିବେ। ଦେଖନ୍ତୁ ଆଜିର, ଦେଖନ୍ତୁ ଏଥିରେ ଯେଉଁ ଅଛି terms and condition, campus internship program, ଏଇଟା ଗୋଟେ ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍, ଅଲ୍ ଓଭର୍ ଇଣ୍ଡିଆରୁ ଏଇଟା ସମସ୍ତେ ଆପ୍ଲାଏ କରିପାରିବେ। ଏଇଟା ଗୋଟେ ମ୍ୟାକ୍ସିମମ୍ 6 ୱିକ୍ର କୋର୍ସଟେ, ଇଣ୍ଟର୍ନସିପ୍ ପ୍ରୋଗ୍ରାମଟେ। ଆପଣଙ୍କୁ ସେମାନେ ଆସିକି ଆପଣ ପକେଇଲେ ସେମାନେ ତୁମକୁ ଆପଣଙ୍କୁ ସିଲେକ୍ଟ କରିବେ। ସିଲେକ୍ଟ କରିକି ଆପଣଙ୍କୁ ସେଠି ତାଙ୍କ ପ୍ଲାଣ୍ଟରେ ଆପଣଙ୍କୁ ଟ୍ରେନିଂ ଦେବେ। ଠିକ୍ ଅଛି, ଏଥିରେ ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜ ଦିଆଯିବ ପ୍ରୋଜେକ୍ଟ ୱାର୍କର, ଲାଇଭ୍ ପ୍ରୋଜେକ୍ଟ ୱାର୍କ ଆପଣଙ୍କ ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ ଟାଇମ୍ରେ। ସେଇଟା ଏଇଟାକୁ ଆପଣ ଗୋଟେ ରିପୋର୍ଟ ବନେଇକି ପ୍ରେଜେଣ୍ଟେସନ୍ ଦେବେ, ଆଉ ସେଠି ପ୍ରୋଜେକ୍ଟଟାକୁ କମ୍ପ୍ଲିଟ୍ କଲା ପରେ ଆଉ ତାପରେ ଆପଣଙ୍କୁ ସେ ଚାହିଁଲେ ପ୍ଲେସମେଣ୍ଟ ଅଫର୍ ଦେଇପାରିବେ। ଯଦି ଆପଣଙ୍କ ପରଫର୍ମାନ୍ସ ଭଲ ରହିଲା ତାହେଲେ ଆପଣ ଦେଇପାରିବେ। ଆଉ ଲାଷ୍ଟରେ ଲେଖିଛି ଯେଉଁ HR keeps a close contact with these candidate till the time they final join the program. ଏଥିରେ HR ଆପଣଙ୍କ ସହିତ କଣ୍ଟାକ୍ଟ କରିକି ଆପଣଙ୍କୁ ଲାଷ୍ଟରେ ଯଦି ଆପଣଙ୍କ ପରଫର୍ମାନ୍ସ ଭଲ ରହିଲା ତାହେଲେ ଆପଣ କଣ୍ଟାକ୍ଟ କରିକି ଆପଣ ତାଙ୍କ କମ୍ପାନୀରେ ଜବ୍ ଦେଇପାରିବେ। ଏଇଟା ଗୋଟେ ଭଲ ସୁଯୋଗ ଦେଇଛି ବି ଟେକ୍ ପିଲାମାନଙ୍କ ପାଇଁ, ଯେଉଁମାନେ ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ଭଲ ସୁଯୋଗ ଗୋଟେ କ୍ୟାମ୍ପସ୍ ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍। ବାସ୍, ଆଜିର ଏତିକି ଥିଲା job update. Thank you for watching.
ଯଦି ଆପଣ କିଛି ମତ ଦେବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ ବକ୍ସରେ ଆପଣ ଆପଣଙ୍କ ମତ ରଖିପାରନ୍ତି। Thank you for watching. Like, share and subscribe the channel.